ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କିଛି ଲୋକଙ୍କ ପାଇଁ ବିପଦ ଆଣିଛି ବୈତରଣୀ ଓ ଏହାର ଶାଖା ନଦୀ। ପ୍ରତିବର୍ଷ ବନ୍ୟା ଭାଙ୍ଗି ଦେଉଛି ଅଞ୍ଚଳ ଲୋକଙ୍କ ମେରୁଦଣ୍ଡ। ବନ୍ୟା ପାଣି ଆଖି ପିଛୁଳାକେ ଧୋଇ ନେଉଛି ଲୋକଙ୍କ ଧନ ସମ୍ପତ୍ତି। ବର୍ଷ ଆରମ୍ଭରୁ ଦେଖିଥିବା ସ୍ୱପ୍ନ ବର୍ଷ ଶେଷ ବେଳକୁ ବନ୍ୟା ପାଣିରେ ଧୋଇ ଯାଉଛି। ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ଘରଦ୍ୱାର ଛାଡ଼ି ନିରାପଦ ସ୍ଥାନରେ ଆଶ୍ରୟ ନେଇଥାନ୍ତି ଲୋକେ। ବନ୍ୟା ବିପନ୍ନଙ୍କ ଥଇଥାନ ପାଇଁ ସରକାର ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଲୋକଙ୍କୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ପ୍ରଶାସନ ସେପରି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହିଁ।
ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଚୀନର ଦୁଃଖ ହୋୟାଙ୍ଗହୋ ପରି ଦଶରଥପୁର ବ୍ଲକର ଦୁଃଖ ପାଲଟିଛି କାଣୀ ନଦୀ। ଏହା ବୈତରଣୀ ନଦୀର ଶାଖା ନଦୀ ହୋଇଥିଲେ ହେଁ ପ୍ରତିବର୍ଷ ବନ୍ୟା ଆସିଲେ ଘଟାଇଥାଏ ବ୍ୟାପକ କ୍ଷତି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଦଶରଥପୁର ବ୍ଲକର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀଙ୍କ ପାଇଁ ବୈତରଣୀ ଓ ଶାଖା କାଣୀ ନଦୀ ପାଲଟିଛି ଅଭିଶାପ। ପ୍ରତିବର୍ଷ ବନ୍ୟାରେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଉଛି ବୈତରଣୀ ଓ ଶାଖା କାଣୀ ନଦୀ। ବୈତରଣୀର ଉପର ମୁଣ୍ଡରେ ବର୍ଷା ହେଲେ ଦଶରଥପୁର ବ୍ଲକର ତଳ ମୁଣ୍ଡରେ ବସବାସ କରୁଥିବା ଲୋକଙ୍କ ଛାତିରେ ଛନକା ପଶିଯାଏ। ବନ୍ୟା ଆସିବାର ଭୟରେ ଭାବି ଭାବି ରାତିରେ ଲୋକଙ୍କୁ ନିଦ ହୁଏନି। ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହୁଅନ୍ତି। କିଏ ଛାତ ଉପରକୁ ଉଠନ୍ତି ତ ଆଉ କିଏ ବାତ୍ୟା ଆଶ୍ରୟସ୍ଥଳୀ ଖୋଜନ୍ତି। କିଏ ନିଜ ଘରର ଆସବାବପତ୍ର ଛାଡ଼ି ନଦୀ ବନ୍ଧରେ ଆଶ୍ରୟ ନିଅନ୍ତି ତ ଆଉ କିଏ ପଡ଼ୋଶୀ ଘରେ ମୁଣ୍ଡ ଗେଞ୍ଜିବାକୁ ବାଧ୍ୟ ହୁଅନ୍ତି। କସପା, ଜୟନ୍ତରା, ଦୁଦୁରାଅନ୍ତା, ଦତ୍ତପୁର, କୟାଁ, କମାରଡିହି, ସୁସୁଆ, ଖାନନଗର, ମଲ୍ଲିକାପୁର, ନିଜାମପୁର ପଞ୍ଚାୟତର ଶତାଧିକ ଗାଁ ବନ୍ୟା ଦ୍ୱାରା ସିଧାସଳଖ ପ୍ରଭାବିତ ହୋଇଥାଏ। ଏହା ବ୍ୟତୀତ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବନ୍ୟା ଜଳ ପଶି ଜୀବନଯାତ୍ରାକୁ ପ୍ରଭାବିତ କରିଥାଏ। 12 ବର୍ଷ ଭିତରେ ବୈତରଣୀ ଓ କାଣୀ ନଦୀରେ 14ଟି ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷତି ଘଟାଇଛି। ଚାଷ ଜମିଠାରୁ ଆରମ୍ଭ କରି ବାସଗୃହ ସବୁକିଛି ଛାରଖାର କରିଛି ଏହି ଘାଇ। ଅନେକ ସମୟରେ ବନ୍ୟା ଦାଉରୁ ଜନବସତିର ରକ୍ଷା ପାଇଁ ଲୋକେ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି କରିବାକୁ ବାଧ୍ୟ ହୋଇଥାନ୍ତି। ଏଥିସହିତ ଯାଜପୁର ସହରକୁ ରକ୍ଷା କରିବା ପାଇଁ ମଧ୍ୟ କାଣୀ ନଦୀରେ କୃତ୍ରିମ ଘାଇ ସୃଷ୍ଟି କରାଯାଉଥିବାର ଅଭିଯୋଗ ରହିଛି।
ଘାଇ ସୃଷ୍ଟି କରାଯିବ ଓ ଜନବସତି ଅଞ୍ଚଳରେ ଘାଇ ସୃଷ୍ଟି କରାଯିବ ଦୁଇଟା କଥା। ଏବଂ ଘାଇ ସୃଷ୍ଟି ଯେତେବେଳେ କରାଯିବ ସେତେବେଳେ ଯେ ନିର୍ଜନ ସ୍ଥାନ, ଫାଙ୍କା ସ୍ଥାନ କୁ ଘାଇ ସୃଷ୍ଟି କରାଯାଇପାରେ, କିନ୍ତୁ ବାରମ୍ବାର ଜନବସତି ଅଞ୍ଚଳରେ ଘାଇ ସୃଷ୍ଟି କରାଯିବ, ସେ ବାବଦକୁ ରିଲିଫ ପଇସା ଲୁଟ୍ କରାଯିବ, ସେ ବାବଦକୁ ବନ୍ଧ ମରାମତ କରାଯିବ। ଆଉ ସରକାରଙ୍କର ଆଉ ଏତେ ଯେଉଁ ସରକାର ଯେଉଁ ବାହାବା ନେଉଛନ୍ତି, ଡେଙ୍ଗୁରା ପିଟୁଛନ୍ତି ପ୍ରଶାସନ ଯେ ଘାଇ କରାଯିବ ବନ୍ୟା ନିୟନ୍ତ୍ରଣ ପାଇଁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆଉ ସେ ସମୟ ନାହିଁ, ତା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ।
ନା ଭାଙ୍ଗୁନାହାନ୍ତି, ଅଳ୍ପ ମାଟି ପକାଉଛନ୍ତି, ସେ ମାଟି ଧୋଇଗଲା ବେଳକୁ ଭାଙ୍ଗି ଯାଉଛି। ଆଉ ଆମେ ଆଉ କାହା କତିରେ ଦେଖିନୁ ତ ପର ନା କହିବୁ ନା ଭାଙ୍ଗି ଦଉଛନ୍ତି, କିନ୍ତୁ ଅଳ୍ପ ମାଟି ପକାଉଛନ୍ତି। ଗାଁରେ ବି କୁହାକୁହି ହଉଛନ୍ତି, ଇଏ ଭାଙ୍ଗିଦେଲେ ସେ ଭାଙ୍ଗିଦେଲେ, ଆଉ ରିଲିଫ ଖାଇବା ନେଇକି ଦେଖିଲା ରିଲିଫ ମିଳୁନି। ଦି ଗଣ୍ଡ ଗଣ୍ଡ ଚୁଡ଼ା, ଦି ପକେଟ ବିସ୍କୁଟ, ଗୋଟେ ଡିଆସୁଲି ଆଉ ଗୋଟେ ମଣବତୀ, ଏଇଟା ମଣିଷ ଚଳିବ ନା? ବିଲରେ ତ ଧାନ ନାହିଁ କି ଫାନ ନାହିଁ, ଆମେ କେମିତି କ'ଣ କରିମୁ? ଧାନ ପଇସା କାହିଁ ନା ପତ୍ର କାହିଁ ନା ଗଣ୍ଡା ଚାଉଳ କାହିଁ? ବନ୍ଧ ରିପାରିଂ ହେଇଯିବ ଯେ, କିନ୍ତୁ ଆମ ବିଲ ବାଡ଼ିର ସବୁ ଯୋଉ ନଷ୍ଟ ଫଷ୍ଟ ହେଲା ଆମେ ଖାଇମୁ କ'ଣ? ବନ୍ଧ ସିନା ରିପାରିଂ ହେଲା ତାକୁ ଆସିମୁ କି କାଦୁଅର କାଦୁଅ ଗୋଡ଼ ନ ନାଗିବ, ଆମେ ଖାଇମୁ କ'ଣ?
ଦଶରଥପୁର ଦୁଃଖ କ'ଣ? ଆମେ ତ ଦୁଃଖର ସହରରେ ଦୁଃଖରେ ବଢୁଛୁ। ଆଉ ମୂଲିଆ ମୁଣ୍ଡ ଆମେ, ଆମ ସ୍ୱାମୀମାନେ ସିନା ଖଟିଲେ ଦିନ ମଜୁରିଆ, ଆମର ଡେଲି ଆସିଲେ ଦିନ ମଜୁରୀ ନେଲେ, ଆଉ ମନ୍ତ୍ରୀ MLA ଆସିଲେ ତାଙ୍କର ବନ୍ଧ ଦେଖିଦେଲେ ଚାଲିଗଲେ। ଆଉ ଘାଇ ଧଉଛି ବାରମ୍ବାର। ଆଉ ଯାଜପୁରରେ ସେମାନେ ଆସିକି MLA ଆସିକି ଦେଖେଇ ଯାଉଛନ୍ତି, ମନ୍ତ୍ରୀ ଆସିକି ଦେଖି ଯାଉଛନ୍ତି। କାଣୀ ନଦୀର ଘାଇ ହେବା ଥୟ ଏଇଟା ବାରମ୍ବାର କାଣୀ ନଈରେ ତ ଘାଇ ହେଉଛି। ଆଜି ଦଶରଥପୁର, ଆଜି ଦଶରଥପୁର ତ କାଲି କଣ୍ଟପଡ଼ାରେ ତ ତା ପରଦିନ ହେଉଛି ଇଏ ଦୁଦୁରା ଆଣ୍ଟାରେ ତ ପଛପଡ଼ାରେ ଆଉ କମାଳପୁର, ଏମିତି ଘାଇ ତ ବାରମ୍ବାର ଏଠି ଲାଗି ରହୁଛି। ଆଉ
ପ୍ରତ୍ୟେକ ବର୍ଷ 12ରୁ 15 ପଞ୍ଚାୟତ ଜଳମଗ୍ନ ହେଉଛି, ଶହ ଶହ କଚା ଘର ଭାଙ୍ଗୁଛି, ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ପାଣି ମାଡ଼ିଯିବା ଫଳରେ ଧାନ ନଷ୍ଟ ହେଉଛି, ପନିପରିବା ନଷ୍ଟ ହେଉଛି। ଏଇ ଯେଉଁ ବାରମ୍ବାର କ୍ଷତି ହେଉଛି, ଚାଷୀମାନଙ୍କର ମେରୁଦଣ୍ଡ ମଧ୍ୟ ଭାଙ୍ଗୁଛି।
କେବଳ ସରକାରୀ ବ୍ୟବସ୍ଥା ଭିତରେ କେବଳ ନାଁକୁ ମାତ୍ର ସହଯୋଗ ଯୋଗାଇ ଦେଇ କେମିତି ଠିକାଦାରକୁ ପୋଷି ହେବ, ବିଭାଗୀୟ ଅଧିକାରୀମାନେ ସେ ଦିଗରେ ବାରମ୍ବାର ଚେଷ୍ଟା କରିକି ସଫଳ ମଧ୍ୟ ହେଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମଧ୍ୟ ହରିଲୁଟ୍ କରୁଛନ୍ତି।
ବନ୍ୟା ଓ ଘାଇ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇଥିବା ବେଳେ ବିଗତ 12 ବର୍ଷ ଭିତରେ 12ରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି ଏହି କାଣୀ ନଦୀରେ। ଘାଇ ମରାମତି ଓ ରିଲିଫ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ସ୍ଥାନୀୟ ଲୋକଙ୍କ କୌଣସି ଲାଭ ମିଳିପାରିନାହିଁ।
ବୈତରଣୀ ନଦୀର କସପା ପଞ୍ଚାୟତର ବ୍ରହ୍ମଚାରୀ ପାଟଣାରୁ ବାହାରିଛି କାଣୀ ନଦୀ। ଏହି ନଦୀ ମଲ୍ଲିକାପୁର, ଦୁଦୁରାଅନ୍ତା, ନିଜାମପୁର, କମାରଡିହ ପଞ୍ଚାୟତ ଦେଇ କୟାଁ ନିକଟରେ ପୁଣି ବୈତରଣୀ ନଦୀରେ ମିଶିଛି। ଏହି ନଦୀଟି ବିଭିନ୍ନ ସ୍ଥାନରେ ଅଙ୍କା ବଙ୍କା ବା ସର୍ପିଳ ଗତିରେ ଯାଇଥିବାରୁ ପ୍ରତିବର୍ଷ ଘାଇ ସୃଷ୍ଟି ହୋଇଥାଏ। ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥାଏ। 2014ରେ ଦଶରଥପୁର ପଞ୍ଚାୟତର ପାଟପୁରରେ ବୈତରଣୀ ନଦୀରେ ଏକ ବିରାଟ ଘାଇ ସୃଷ୍ଟି ହୋଇଥିଲା। 2 ବର୍ଷ ତଳେ ଦତ୍ତପୁରରେ ମଧ୍ୟ ଅନୁରୂପ ଭାବେ ବିଶାଳ ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପ୍ରତିବର୍ଷ ବର୍ଷା ଦିନ ପୂର୍ବରୁ ସମ୍ବେଦନଶୀଳ ନଦୀବନ୍ଧଗୁଡ଼ିକର ମରାମତି ହେବା ପାଇଁ ନିୟମ ଅଛି। ହେଲେ ଜଳସମ୍ପଦ ବିଭାଗ ପକ୍ଷରୁ ଉପଯୁକ୍ତ ମରାମତି ହେଉନଥିବାରୁ ଅନେକ ସମୟରେ ଘାଇ ସୃଷ୍ଟି ହେଉଛି। ବନ୍ୟା ପରବର୍ତ୍ତୀ ସମୟରେ କେଇ ମୁଠା ଚୂଡ଼ା ଚାଉଳ ଦେଇ ନିଜ ଦାୟିତ୍ୱ ସାରି ଦେଉଛି ପ୍ରଶାସନ। ଏପରିକି କ୍ଷୟକ୍ଷତିର ଆକଳନ ସମୟରେ ପ୍ରକୃତ ହିତାଧିକାରୀ ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଆଉ ଦେଖୁଛୁ ତ, ବନ୍ୟା ଖାଲି ମାଡ଼ି ଯାଉଛି, ଧାନ ଚାଉଳ ସବୁ ଧୋଇ ଯାଉଛି, ଆଉ ଘର ଦ୍ୱାର ପାଣି ପଶି ଯାଉଛି, ଆଉ ସାପ ବେଙ୍ଗ ଦୌଡ଼ି ଯାଉଛନ୍ତି। ଆଉ କ'ଣ କହିମି? ପାଣି 8 ଦିନ 15 ଦିନ ଯାଉଁ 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 ଶୁଖୁ ଶୁଖୁ ହୁଏ। ଆଉ କାଦୁଅ ମାଦୁଅର ଘାଣ୍ଟି ଚକୁଡ଼ି ହେଇ କରିବା ହବା କଥା। ଆଉ ପାଣି ଆସିଲା ବେଳକୁ ହଇରାଣ, ପାଣି ଛାଡ଼ିଲା ବେଳେ ସେ ହଇରାଣ।
କ'ଣ ହଇରାଣ?
ଆଉ ହଇରାଣ, ଧୁଆ ପଖଳା ନିପା ପୋଛା କରିମୁ, ଆଉ ହଇରାଣ ହେମୁନୁ ନା?
କାଣୀ ନଦୀର ଫି ବର୍ଷ ଘାଇ ହେଉଛି। କାଣୀ ନଦୀର ସୁରକ୍ଷା ବନ୍ଧ କାମ ବର୍ଷକୁ ବର୍ଷ କାମ ନାହିଁ, ହେଉନି। ଦୁଇ ଚାରି ପାଣି ଆସିଲା ବେଳକୁ ସେତିକି ବେଳେ ଆସୁଛନ୍ତି ଆମର ଯିଏ ସବୁ ନେତା ଫେତା ସବୁ ରହିଲେ, ସେଇ ଟାଇମ୍ରେ ଆସିଲେ, ବାଲି ବସ୍ତା ଠିକ୍ କର, ଅମକେ ସେମକେ କର, ଏଠି ବୁଡ଼ିଯିବ, ସେଠି ବୁଡ଼ିଯିବ। ବାଲି ବସ୍ତା କରୁ କରୁ କେଉଁଠି ବଣ ଜଙ୍ଗଲ ହେଲା, ସେଇଠୁ ଘାଇ ସେଇଠି ଖୋଲି ଯାଉଛି। ହଁ, ରିପାରିଂ କେଉଁଠି ରେନିକୋଟ୍ ହେଇଗଲା, ତାକୁ ବି ସେ ମାଟି ମୋଟେ ପକେଇବା ପାଇଁ ନାହାନ୍ତି। ହଁ, କାରଣ ପାଣି ଟାଇମ୍ରେ ଉଠୁଛନ୍ତି, କେଉଁଠି ବାଲି ବସ୍ତା ଆଣ, ବାଲି ବସ୍ତା ଷ୍ଟକ୍ କର, ଏଇସବୁ କାମ ସେ ବାଲି ପାଣି ଟାଇମ୍ରେ ବି କରିବେ, କିନ୍ତୁ ତା ଆଗରୁ କେହି ଦେଖା ନଥିବେ।
ପଞ୍ଚାୟତ ହେଉଛି ଦଶରଥପୁର ବ୍ଲକର। ଏଠି ଆମର ଗୋଟେ ଆମର ଯେଉଁ ବୈତରଣୀ ନଦୀ ଅଛି, ତାର ଗୋଟେ ଶାଖା ବାହାରିଛି କାଣୀ ନଦୀ। ସେ କାଣୀ ନଦୀର ପ୍ରତ୍ୟେକ ବର୍ଷ ଆମର ଏଠି ଘାଇ ହେଉଛି। ଗୋଟେ ବର୍ଷ ଶାସନ, ଗୋଟେ ବର୍ଷ ଆମର ବ୍ରହ୍ମଚାରୀ ପାଟଣା, ଏମିତିଆ କଣ୍ଟପଡ଼ା, ଏମିତିଆ ପ୍ରତ୍ୟେକ ବର୍ଷ ଘାଇ ହେବାଟା ସୁନିଶ୍ଚିତ। ଆଉ ଘାଇ ହେଲା ମାନେ ଆମେ ଯେଉଁ ଚାଷୀ ଅଛୁ, ଚାଷ ଆମର ସବୁ ନଷ୍ଟ ହେଇଯାଏ। ତଳି ପକାଇଥିଲେ ସବୁ ଆସିବ ପାଣି, ତାର ସବୁ ସେ ତଳିକି ନଷ୍ଟ କରିଦେଲା, ଆମେ ଆଉ ଚାଷ ବି କରିପାରୁନା। ଆଉ ଏଇ ପ୍ରତ୍ୟେକ ବର୍ଷ ହେଲା ମାନେ ଆମେ ଚାଷ କେମିତି କରିକି ବଞ୍ଚିବୁ?
ପ୍ରତିବର୍ଷ ତ ଏମିତି ପାଣି ଆସୁଛି। ପାଣି ଆସିଲା ଆମେ ଏମିତି ହଇରାଣ ହେଉଛୁ, ପୁରା ଏକଦମ କୂଳ ଖାଇଯାଉଛି ପାଣି। ଆଉ ଦେଖିଲା ବେଳକୁ ଆମର ଅରନ୍ଧା ବଢ଼ା ହେଇଯାଉଛି, ଭୋକ ହେଉନି କି ନିଦ ହେଉନି ରାତିରେ। ଏଇ ଏଠି ଘାଇ ଭାଙ୍ଗିଲା, ସେଠି ଘାଇ ଭାଙ୍ଗିଲା, ଏମିତି ହେଉଛନ୍ତି। ଯାହା ବି ହେଲେ ଯେଉଁଠି ହେଲେ ଘାଇ ଭାଙ୍ଗିବ, ଆମେ ହଇରାଣ ଯେମିତି ହେଲେ ହେଉଛୁ। ଆଉ ହଇରାଣ ହେଲା ଆଉ ଘାଇ ଭାଙ୍ଗିଲା ଆମର ବି ଚାଷବାସ ସବୁ ଯାଉଛି, କାମ ବି କିଛି ପାଉନୁ, ସେମିତି ସାହାଯ୍ୟ ବି କିଛି ପାଉନୁ। ସେମିତି ଦେଖିଲା ବେଳକୁ 5000 3000 ଦେଉଛନ୍ତି, ଏମିତି ବି ଗୋଟେ ବର୍ଷ ଲେଖା ଦେଉନାହାନ୍ତି ସେ।
ଆମର ବିଞ୍ଝାରପୁର ନିର୍ବାଚନ ଘୋଷଣା ହେବା ପରେ ମାନନୀୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଘେରିବନ୍ଧର ନିର୍ମାଣ କରିଛନ୍ତି ଏବଂ ଘେରିବନ୍ଧ ହେବା ପରଠାରୁ ବନ୍ୟା ଯଦିଓ କମିଛି, ତା ସମ୍ପୂର୍ଣ୍ଣ କମିନି। ବର୍ତ୍ତମାନ ଆମର ମାନନୀୟ ବିଧାୟିକା ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ସେ ଏକ ମେଗା ପ୍ରୋଜେକ୍ଟ ହାତକୁ ନେଇଛନ୍ତି ଏବଂ ଏହି ମେଗା ପ୍ରୋଜେକ୍ଟ ଯଦି ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ତାହେଲେ ଆମେ ତଳି ଅଞ୍ଚଳ ଲୋକ ସମ୍ପୂର୍ଣ୍ଣ ବନ୍ୟା ଦାଉରୁ ମୁକ୍ତ ହେବ ବୋଲି ଆଶା ରଖିଛୁ।
ବିପନ୍ନଙ୍କ ଥଇଥାନ ପାଇଁ ଆମ ସରକାର ଅନେକ ଯୋଜନା କରିଛନ୍ତି। ମରାମତି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରାଯାଏ। ମାତ୍ର ବେଳେବେଳେ ପ୍ରଶାସନ ଏସବୁକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଥାଏ। ଏ ବର୍ଷ କାଣୀ ନଦୀରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ବୁଲି ଦେଖିଥିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଞ୍ଝାରପୁର ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିପନ୍ନମାନଙ୍କ ସହିତ ଆଲୋଚନା କରିଥିଲେ ଦୁଇ ନେତା। ସେମାନଙ୍କ ଥଇଥାନ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଦଶରଥପୁର ବ୍ଲକ ଅଞ୍ଚଳରେ ପ୍ରତିବର୍ଷ ଦେଖାଦେଉଥିବା ବନ୍ୟା ଓ ଘାଇ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି।
କାଣୀ ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ପ୍ରତିବର୍ଷ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତଙ୍କ ଥଇଥାନ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି।
ଯୁଗାନ୍ତକାରୀ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କର ପ୍ରଚେଷ୍ଟାରେ ଏଥର କାଣୀ ନଦୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କାଣୀ ନଦୀ ମାତ୍ର 200 ଫୁଟ ଜାଗା କେଉଁଠି 20 ଫୁଟ ଜାଗା, ତାକୁ ସମାନ କରିକି କଣ୍ଟପଡ଼ା ପାଖରୁ କୁଅଁରସାହି ପର୍ଯ୍ୟନ୍ତ ନଦୀଟିକି ସିଧା କରାଯିବ। ନଦୀ ସିଧା ହେଇଗଲେ ପାଣି ଠିକଣା ଢଙ୍ଗରେ ଯିବ ଏବଂ ପାଣି ଠିକଣା ଢଙ୍ଗରେ ଗଲେ ଆଉ ବନ୍ୟା ହେବ ନାହିଁ।
ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଲେ ତାପରେ ଦୀର୍ଘ ସ୍ଥାୟୀ ବନ୍ଧ କରାଯିବ ଏବଂ ଯେଉଁଥିରେ ବନ୍ୟା ଦାଉରୁ ସାଧାରଣ ଲୋକମାନେ ସୁରକ୍ଷା ପାଇବେ। ତାର ବନ୍ଧ ଦୁଇ ପଟରେ ସୁଦୃଢ଼ କରାଯିବ।
ତ ଗୋଟେ ପ୍ରପୋଜାଲ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ସବମିଟ୍ କଲୁ। ACS water resources ଆସିକି ଯାଇକି ସେ ସ୍ପଟ୍ ଅଲରେଡ଼ି ଭିଜିଟ୍ କଲେ। ତା ପାଇଁ ପ୍ରପୋଜାଲ ଫାଇନାଲାଇଜେସନ୍ ଅଛି। ଆମେ ଚେଷ୍ଟା କରୁଛୁ ସେ ଆପ୍ରୁଭାଲ୍ ହେଲା ପରେ ଏହି ଯେଉଁ ମିଆଣ୍ଡରିଂ ଅଛି, ତାଙ୍କର ଯେଉଁ ହର୍ସୁ ମିଆଣ୍ଡରିଂ ଅଛି, ତାଙ୍କୁ ରିଜଲ୍ଭ କରିଦେବୁ।
ବୈତରଣୀ ଏବଂ କାଣୀ ନଦୀରେ ପ୍ରତିବର୍ଷ ବନ୍ୟା ଆସୁଛି। ବନ୍ୟା ଓ ଘାଇର ସ୍ଥାୟୀ ସମାଧାନ ପାଇଁ ଦୀର୍ଘ ଦିନ ହେବ ଦାବି କରି ଆସୁଛନ୍ତି ଦଶରଥପୁରବାସୀ। କାଣୀ ନଦୀବନ୍ଧର ସୁଦୃଢ଼ୀକରଣ ଏବଂ ବୈତରଣୀ ନଦୀର ଡୋଭା ବିଲରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ଶେଷ ହେଲେ ବନ୍ୟା ନିୟନ୍ତ୍ରଣରେ ଅନେକ ସୁଧାର ଆସିପାରନ୍ତା।
ରାଜ୍ୟ ସରକାର ବାରମ୍ବାର ବନ୍ୟା ନିୟନ୍ତ୍ରଣ ଓ ମୁକାବିଲା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦଶରଥପୁର ଅଞ୍ଚଳରେ ଦେଖାଯାଇଥିବା ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ମେଗା ପ୍ରକଳ୍ପ ହାତକୁ ନିଆଯାଇଛି। କାଣୀ ନଦୀବନ୍ଧ ସୁଦୃଢ଼ୀକରଣ, ମେଗା ପାନୀୟ ଜଳ ପ୍ରକଳ୍ପ ହେଲେ ବନ୍ୟା ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ ବୋଲି ଆଶା କରାଯାଉଛି। ଯାଜପୁର ଦଶରଥପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।